ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସୋୟାବଡ଼ି ମସଲାର ରେସିପି ସେୟାର କରିବି। ଏହି ସୋୟାବିନ୍ ବଡ଼ିକୁ ମୁଁ ପୁରା ମାଂସ ତରକାରୀ ପରି ରାନ୍ଧିବି। ଆପଣମାନେ ଏଇ ଭିଡ଼ିଓକୁ ଦେଖିଲା ପରେ ଘରେ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ସବୁବେଳେ ସୋୟାବିନ୍ ବଡ଼ି ଆପଣ ଏମିତି ହିଁ ବନେଇବା ପସନ୍ଦ କରିବେ। ଯେଉଁମାନଙ୍କୁ ସୋୟାବଡ଼ି ପସନ୍ଦ ନାହିଁ ବା ସୋୟାବଡ଼ିର ଟେଷ୍ଟ ସେମାନଙ୍କୁ ଭଲ ଲାଗେନି, ସେମାନଙ୍କୁ ବି ଏଇ ରେସିପି ବହୁତ ଭଲ ଲାଗିବ। ନା ଏଇଥିରେ ସୋୟାବଡ଼ିର ପିତା ଟେଷ୍ଟ ରହିବ, ନା ସୋୟାବଡ଼ିର ସ୍ମେଲ୍ ଆସିବ। ପଲଉ, ରୁଟି, ପରଟା, ନାନ୍ ବା ସାଦା ଭାତ ସହିତ ବି ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ 1.5 କପ୍ ସୋୟାବଡ଼ିକୁ 5-6 ମିନିଟ୍ ଗରମ ପାଣିରେ ଫୁଟେଇକି ତାପରେ ତାକୁ 2ରୁ 3 ଥର ଧୋଇ ସାରିଲା ପରେ ଭଲସେ ଚୁପୁଡ଼ିକି ନେଇଛି। ସୋୟାବଡ଼ିକୁ ଭଲସେ ଧୋଇବେ ଯେବେ ଯାଏ ସେଥିରୁ ସଫା ପାଣି ବାହାରିନି। ତ ଏଇଠି ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଆଉ ମୁଁ ପୁରା ଭଲସେ ଶୁଖିଲା ଚୁପୁଡ଼ିକି ନେଇଛି। ତ ଏବେ ଏଇ ସୋୟାବଡ଼ିକୁ ଆମେ ମ୍ୟାରିନେଟ୍ କରିବା। ତ ପ୍ରଥମେ ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି, ଆଉ ଏଇଠି ଦେଖନ୍ତୁ 1.5 ବଡ଼ ଚାମଚ ବେସନ ଦେଉଛି। ବେସନ ଦେବା ଦ୍ୱାରା କ'ଣ ହେବ ନା, ଯେଉଁ ସୋୟାବଡ଼ିରେ ଏକ୍ସଟ୍ରା ମଏଶ୍ଚର ବା ପାଣି ଅଂଶ ଥିବ ସେଇଟା ସୋକ୍ କରିନେବ, ତା ସହିତ ସୋୟାବଡ଼ି ଉପରେ ଗୋଟେ ବଢ଼ିଆ ସେ ମସଲାର କୋଟେଡ଼ ଆସିଯିବ। ତାପରେ ଏଇଠି ଦେଖନ୍ତୁ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି, ଆପଣ ଏଇଠି ସୋରିଷ ତେଲ ବି ଦେଇପାରିବେ। ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ। ଏଇସବୁକୁ ଏବେ ଭଲସେ ଆମେ ଗୋଳେଇ ଦେବା। ଭଲସେ ଗୋଳେଇ ସାରିଲା ପରେ ଦେଖିବେ ସବୁ ବଡ଼ି ଉପରେ ଗୋଟେ ମସଲାର ବଢ଼ିଆ କୋଟ୍ ଆସିଯିବ। ଏଠି ଦେଖିପାରୁଥିବେ ମୁଁ ପୁରା ବଢ଼ିଆ ସେ ଗୋଳେଇ ସାରିଲିଣି। ଏବେ ଆକୁ 10-15 ମିନିଟ୍ ପାଇଁ ରଖିଦେବା। 10-15 ମିନିଟ୍ ଭିତରେ ସବୁ ମସଲାର ଗୋଟେ ବଢ଼ିଆ ଫ୍ଲେଭର୍ ଏଇ ସୋୟାବଡ଼ିରେ ଆସିଯିବ। ତାପରେ ଏଇଠି ଦେଖନ୍ତୁ ଆମେ ଗୋଟେ ମସଲା ପେଷ୍ଟ ତିଆରି କରିବା। ତା ପାଇଁ ଏଇଠି 4 ବଡ଼ ଚାମଚ ଦହି ନେଇଛି। ଏଇଠି ମୁଁ ଫ୍ରେଶ୍ ଦହି ନେଇଛି, ଜମା ବି ଖଟା ଦହି ନେବେନି। ଏବେ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚରୁ ଟିକେ କମ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କରି ପାଉଡ଼ର ବା କିଚେନ୍ କିଙ୍ଗ ମସଲା ଦେଇକି ଭଲସେ ଗୋଳେଇ ଦେବେ, ଯେମିତିକି ଏଥିରେ ଜମା ବି ଲମ୍ସ ରହିବନି, ଗୋଟେ ସ୍ମୁଥ୍ ମସଲା ପେଷ୍ଟ ତିଆରି ହେଇଯିବ। ତ ଏଇଠି ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇରେ ଏଇଠି ମୁଁ 3ରୁ 4 ବଡ଼ ଚାମଚ ସୋରିଷ ତେଲ ଦେଉଛି। ଆପଣ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ବି ନେଇପାରିବେ। ତେଲକୁ ଭଲସେ ଗରମ ହେବାକୁ ଛାଡ଼ିଦେବେ। ତେଲ ଗରମ ହେଇଗଲା ପରେ ସେଥିରେ କିଛି ଗୋଟା ଗରମ ମସଲା ଦେବା। ତ ଏଇଠି ମୁଁ ଗୋଟେ ତେଜପତ୍ର ଦେଉଛି, ଗୋଟେ ଡାଲଚିନି, 3-4ଟା ଲବଙ୍ଗ ଆଉ 2ଟା ଛୋଟ ଗୁଜୁରାତି ଦେଉଛି। ଏବେ ଏଇ ଗରମ ମସଲାକୁ ଆମେ କିଛି ସେକେଣ୍ଡ ତେଲରେ ଭାଜିବା। ତାପରେ ଏଥିରେ ଆମେ ପିଆଜ ବଟାକୁ ଦେବା। ତ ଏଇଠି ମୁଁ 3/4 କପ୍ ବା ଗୋଟେ କପ୍ରୁ ଟିକେ କମ୍ ପିଆଜ ବଟା ନେଇଛି। ପାଖାପାଖି 2ଟା ବଡ଼ ସାଇଜ୍ର ପିଆଜ ନେଇଛି। ଏବେ ଏଇ ପିଆଜ ମସଲାକୁ ଭଲସେ କଷିବା। ଯେତେ ଭଲ ଭାବରେ ମସଲାକୁ କଷିବେ ସେତେ ବଢ଼ିଆ ଗ୍ରେଭିର କଲର୍ ଆଉ ଟେଷ୍ଟ ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ ପିଆଜ ମସଲାର କଲର୍ ଲାଇଟ୍ ୟେଲୋ ଦେଖାଯାଉଛି। ଯେତେବେଳେ ଏଇଟା ପୁରା ଭଲସେ କଷି ହେଇଯିବ, ଆର କଲର୍ ପୁରା ବ୍ରାଉନ୍ ହେଇଯିବ। ତ ପୁରା ବ୍ରାଉନ୍ କଲର୍ ହେବା ଯାଏ ଆମେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ତ ଏଇଠି ଦେଖନ୍ତୁ ପିଆଜର କଲର୍ ପୁରା ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଯେହେତୁ ଏଇଠି ମସଲା କଡ଼େଇରେ ଲାଗିବା ଷ୍ଟାର୍ଟ ହେଇଯାଇଛି, ତ ଏଥିରେ ଅଳ୍ପ ଟିକେ ପାଣି ଦେଇକି କଷିବେ, ଯାହାଦ୍ୱାରା ମସଲା ଜମା ବି କଡ଼େଇରେ ଲାଗି ହେବନି। ତ ଦେଖିପାରୁଥିବେ ପାଖାପାଖି ଆଉ 3-4 ମିନିଟ୍ ଆକୁ କଷିଲା ପରେ ୟାର କଲର୍ ପୁରା ଡାର୍କ ହେଇଯିବ। ଏଇଠି ଦେଖିପାରୁଥିବେ ଧୀରେ ଧୀରେ ମସଲାର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏଥିରେ କିଛି ବି ଲୁଣ, ହଳଦୀ କିମ୍ବା ଲଙ୍କାଗୁଣ୍ଡ ପଡ଼ିନି। ପୁରା ବଢ଼ିଆ ସେ ମସଲା ବ୍ରାଉନ୍ ହେଇଗଲାଣି କଷି ହେଇକି। ତ ଏଇ ଷ୍ଟେଜ୍ରେ ଆମେ ହାଫ୍ କପ୍ ଟମାଟର ପେଷ୍ଟକୁ ଦେଇଦେବା। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ପେଷ୍ଟ କରିକି ନେଇଛି। ଆପଣ ଚାହିଁଲେ ଚପ୍ କରିକି ବି ଦେଇପାରିବେ। ଆଉ ଏଇଠି ମନେ ରଖନ୍ତୁ, ଜମା ବି ଦେଶୀ ଟମାଟର ନେବେନି, ଯେଉଁ ବଡ଼ ସାଇଜ୍ର ହାଇବ୍ରିଡ଼୍ ଟମାଟର ଆସେ ସେଇଟା ହିଁ ନେବେ। ତ ଏବେ ଆକୁ ମସଲାରେ ଭଲସେ ଗୋଳେଇ ସାରିଲା ପରେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଆଉ କିଛି ବି ମସଲା ଦେବା ଦରକାର ନାହିଁ, କାରଣ ଅଲରେଡ଼ି ଆମେ ମସଲା ପେଷ୍ଟ ବନେଇକି ରଖିଛେ। ତ ଏବେ ଆକୁ ଭଲସେ ଗୋଳେଇକି କଭର୍ କରିକି 3-4 ମିନିଟ୍ ପାଇଁ କଷିବା, ଯାହାଦ୍ୱାରା ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଇଯିବ, ଟମାଟର ବି ପୁରା ବଢ଼ିଆ ସେ ମିଶିଯିବ। ତ ଏଇଠି ଦେଖିପାରୁଥିବେ ମସଲାରେ ଟମାଟର ପୁରା ବଢ଼ିଆ ସେ କଷି ହେଇଗଲାଣି ଆଉ ତେଲ ବି ଅଲଗା ହେଇଗଲାଣି।
ଏଇଠି ଦେଖନ୍ତୁ, ଏମିତି କଲର୍ ଆସିବା ଯାଏ ମସଲାକୁ କଷିବା। ତାପରେ ଏଥିରେ ଆମେ ବନେଇକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଲୋ ଫ୍ଲେମ୍ରେ ଆକୁ 1-2 ମିନିଟ୍ ପାଇଁ ବିନା କଭର୍ କରିକି କଷିବେ। ଏଇଠି ଦେଖନ୍ତୁ, ଦହିର ମସଲା ପେଷ୍ଟ ବଢ଼ିଆ ସେ ମିଶିଗଲାଣି। ଏଇ ରେସିପିରେ ଆପଣମାନେ ଦହି ନିଶ୍ଚିତ ଭାବରେ ଦେବେ, ଯାହାଦ୍ୱାରା ଗ୍ରେଭିର ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ଆପଣମାନେ ଆଗକୁ ଦେଖିବେ। ତ ଏଇଠି ଦେଖନ୍ତୁ, ଭଲସେ ଆକୁ ଗୋଳେଇ ସାରିଲା ପରେ ଆକୁ କଭର୍ କରିକି 2-3 ମିନିଟ୍ ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତା ଭିତରେ ଚାଲନ୍ତୁ, ଆମେ ମ୍ୟାରିନେଟ୍ କରିକି ରଖିଥିବା ସୋୟା ବଡ଼ିକୁ ଭଲସେ ଭାଜିଦେବା। ତ ତା ପାଇଁ ଏଇଠି ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି ଆଉ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଉଛି। ତେଲ ପୁରା ଭଲସେ ଗରମ ହେଇଗଲା ପରେ ମ୍ୟାରିନେଟ୍ କରିକି ରଖିଥିବା ସୋୟା ବଡ଼ିକୁ ଦେଇଦେବା। ଏଇ ବଡ଼ିକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପୁରା ଭଲସେ ଲାଲ ହେବା ଯାଏ ଭାଜିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ଅଳ୍ପ ଟିକେ ବେସନ ବ୍ୟବହାର କରିଥିଲେ, ସେଥିପାଇଁ ସୋୟାବଡ଼ି ଉପରେ କେତେ ବଢ଼ିଆ ଗୋଟେ ମସଲାର କୋଟ୍ ଲାଗିକି ରହିଛି। ଆଉ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଗଲାଣି। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆକୁ ଗୋଟେ ସାଇଡ଼୍ରେ ରଖିଦେବା। ଆଉ ଏଇଠି ଦେଖନ୍ତୁ, ମସଲା କଷିବାର 2-3 ମିନିଟ୍ ହେଇଗଲାଣି, ତେଲ ବି ପୁରା ଉପରକୁ ଆସିଗଲାଣି। ଆଉ ଏଇଠି ମସଲାର ଟେକ୍ସଚର୍ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତ ଏବେ ଏଥିରେ ଆମେ ଭାଜିକି ରଖିଥିବା ସୋୟା ବଡ଼ିକୁ ଦେଇଦେବା। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ମସଲାରେ ଭଲସେ ଗୋଳେଇକି ଆଉ 2-3 ମିନିଟ୍ ପାଇଁ ସୋୟା ବଡ଼ିକୁ କଷିଦେବେ। ତାପରେ ଏଥିରେ ଆମେ ପାଣି ଦେଇଦେବା। ତ ପାଖାପାଖି ଏଇଠି ଗୋଟେ ଗ୍ଲାସ୍ ପାଣି ଦେଉଛି। ପାଣି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ୟାଠୁ ଆଉ ବେଶୀ ପାଣି ଦେବେନି, କାରଣ ବେଶୀ ଝୋଳ ହେଲେ ଭଲ ଲାଗିବନି। ମୁଁ ଏଇଠି ସେମି ଗ୍ରେଭି ଟାଇପ୍ର ରଖିଛି। ତ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇକି ଆକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବେ। ଫୁଟିବା ଷ୍ଟାର୍ଟ ହେଲା ପରେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇକି ଗୋଳେଇ ଦେଉଛି। ତାପରେ ଆକୁ 5-7 ମିନିଟ୍ ପାଇଁ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି ପାଖାପାଖି 5-6 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ତେଲ ପୁରା ଉପରକୁ ଆସିଗଲାଣି। ଏବେ ମୁଁ ଆପଣମାନଙ୍କୁ ଗୋଳେଇକି ଦେଖାଉଛି। ଦେଖନ୍ତୁ, ଗ୍ରେଭିର ଟେକ୍ସଚର୍ କେତେ ବଢ଼ିଆ ଆସିଛି। ତ ଏବେ ଆକୁ ହାଲକା ଗୋଳେଇ ସାରିଲା ପରେ ଉପରୁ କିଛି କଟାଯାଇଥିବା ଧନିଆ ପତ୍ର ଆଉ ରୋଷ୍ଟେଡ଼୍ ବା ଭଜା କସ୍ତୁରୀ ମେଥି ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଗ୍ୟାସ୍କୁ ବନ୍ଦ କରିକି ଆକୁ ଭଲସେ ଗୋଳେଇ ଦେବେ। ଏଇଠି ଆମର ସୁପର ଟେଷ୍ଟି ସୋୟାବଡ଼ି ମସଲା ରେଡ଼ି ହେଇଗଲା। ଏଇଠି ଦେଖିପାରୁଥିବେ ଗ୍ରେଭି କେତେ ପରଫେକ୍ଟ ହେଇଛି। ତ ଆପଣମାନେ ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏବେ ଚାଲନ୍ତୁ ଏଇ ତରକାରୀକୁ ସର୍ଭ କରିବା। ସୋୟା ବଡ଼ି ବା ସୋୟା ଚଙ୍କ୍ସର ବହୁତ ପ୍ରକାର ରେସିପି ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।